ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କ'ଣ କରିଛି ନା ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଭଳିଆ ଦେଇଛି ଗୋଟେ ପାଉଡ଼ର ମିଶେଇକି ବୋଧେ, ନା ଯାହା ବି ହଉ, ତାର ସିମେଣ୍ଟ ଘୋଳ ଦଉ ବରଂ ଯାହା ଦେଉଛି ଦଉ, କିନ୍ତୁ ତା ତଳକୁ ମାନେ ଫ୍ଲିପକାର୍ଟ ଏତେ ମାନେ ଚିଟିଂ କରୁଛି ଲୋକଙ୍କ ସହିତ, ତଳେ ସୋଲ ଦେଇଦେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିକେ କୁଲୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକେ। ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ରାତି 12ଟା 2 ହେଲାଣି ଆଉ ମୁଁ ବର୍ତ୍ତମାନ ଫେରିଲି ଅଫିସରୁ। ଆଜି ଟିକେ ଲେଟ୍ରେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତେବେ ଛାଡ଼ନ୍ତୁ, ଯାହା ବି ତ ହେଲା ହେଲା, କିନ୍ତୁ କଥା ହେଉଛି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ମାନେ ଆର୍ଟିଫିସିଆଲ୍ ଛୋଟ ଛୋଟ ପ୍ଲାଣ୍ଟ ମଗେଇଥିଲି ହେଉଛି 6ଟା। ତେବେ ଆସନ୍ତୁ, ମାଲଟା ଆସିଯାଇଛି, ତାକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା, ଦେଖିବା କେଉଁ ଭଳିଆ କ'ଣ ଫ୍ଲିପକାର୍ଟ ମାଲ ଦେଇଛି। 300 ଟଙ୍କା ନେଇଛି, 6ଟା ଗଛକୁ 300 ଟଙ୍କା ନେଇଛି। ତେବେ ଆସନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା କଟିଂ। ଏପଟୁ ନା ଚିନାଗଡ଼ା କୁଞ୍ଚମ କୁଞ୍ଚମ ପୋ, ଏଇଠି ଚନ୍ଦନ କାଠ ଥୋ। ये क्या है ରେ ବାବା? ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଆସିଯାଇଛି ଆର୍ଟିଫିସିଆଲ ପ୍ଲାଣ୍ଟ। ଆରେ ଭାଇ, କେତେ କେତେ ବଡ଼ ଗଛ ଦେଖିକି ମଗେଇଥିଲି, ଇଏ କ'ଣ? ମୁଁ ଖାଇବିନି ଆଜି ରାତିର। ଗଛ ମଗେଇଥିଲି ବଡ଼ ବଡ଼, ଇଏ କ'ଣ ଫ୍ଲିପକାର୍ଟ ଦେଇଛି ମୋତେ? ମୁଁ ଖାଇବିନି ଆଜି ରାତିର। ଇଏ ଦେଇଥିଲା 10 ସେଣ୍ଟିମିଟର, ଇଏ ସୁଧୁ ହବ 6-7 ସେଣ୍ଟିମିଟର। ବେକାର। 300 ଟଙ୍କା ମୋର ଦେଇଥିଲା। ମୋ ରୁମ୍ ସଜେଇ ବୋଲି ଆଣିଥିଲି, ବେକାର ହେଇଗଲା। ଏଇ ଗୋଟିଏ ଯାହା ଭଲ ଦେଖାଯାଉଛି। ପ୍ଲାଷ୍ଟର ପ୍ୟାରିସ୍ ଦେଇଛି ବୋଧେ। ବେ, ଇଏ କ'ଣ ବାହାରିଗଲା? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କ'ଣ କରିଛି ନା ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଭଳିଆ ଦେଇଛି ଗୋଟେ ପାଉଡ଼ର ମିଶେଇକି ବୋଧେ, ନା ଯାହା ବି ହଉ, ତାର ସିମେଣ୍ଟ ଘୋଳ ଦଉ ବରଂ ଯାହା ଦେଉଛି ଦଉ, କିନ୍ତୁ ତା ତଳକୁ ମାନେ ଫ୍ଲିପକାର୍ଟ ଏତେ ମାନେ ଚିଟିଂ କରୁଛି ଲୋକଙ୍କ ସହିତ, ତଳେ ସୋଲ ଦେଇଦେଇଛି। ସୋଲ ଦେଇଦେଇକି ଉପରେ ଖାଲି ଟିକେ ଲଗେଇ ଦେଇକି ସେ ଏଇଟାକୁ ପ୍ଲାଣ୍ଟଟାକୁ ଭୁସି ଦେଇଛି। ଭୁସି ଦେଇକି ଭିତରକୁ ଏପଟୁ ବାହାରି ପଡ଼ିଛି, ବାସ୍। ଉପରେ ଟିକେ ଖାଲି ମାରିଦେଇଛି ଅଠା ଭଳିଆ, ଏଟାକୁ ପୁରେଇ ଦେଲା, ବାସ୍, ଆପଣ ଆଉ ଜାଣିପାରିବେନି। ମୁଁ ଆପଣଙ୍କୁ ମାନେ ଦେଖେଇବି, ଯେତେବେଳେ ମୁଁ ମଗେଇଥିଲି ମାନେ କେତେ ସୁନ୍ଦର ଦେଖାହେଉଥିଲା। ଇଏ ସବୁ ମଇଳିଆ ମାନେ ମଇଳା ମେଲଛିଆ ମେଲଛିଆ ଦେଖାହେଉଛି, ଗୋଟେ କ୍ୱାଲିଟି ଠିକ୍ ନାହିଁ। ହଳଦିଆ ବର ବର ହେଇଛି, ଗୋଟେ ପୋକ ଲାଗିଛି ବୋଧେ, ବୁଢ଼ିଆଣୀ ବସା କରିଛି। ଛି, ମୋ ପଇସା ଦିଅଲୋ।
ये बड़ी अच्छी बात कही आप।
ପଇସା ବୁଡ଼େଇ ଦେଲା ଫ୍ଲିପକାର୍ଟ। ଫ୍ଲିପକାର୍ଟ, ମୁଁ ତ ଖାଇବି। ଆଜି ଆଇଲା ବେଳେ ଆଣିଥିଲି ଚିଲି ଚିକେନ। ମୁଁ କହିଲି ଆଜି ବଢ଼ିଆ ଜିନିଷ ମୋର ଆଇଛି, ରୁମ୍ ସଜେଇମି ଯାଇକି। ଚିଲି ଚିକେନ ଆଉ ନାନ ଆଣିଥିଲି, ଆଉ ଖାଇବିନି, ମୁଁ ଶୋଇଯିବି। ଖାଇବା ଆହୁରି ଭାତ। ଦର୍ଶକ ବନ୍ଧୁ, ସେଭଳିଆ ଆଉ ଗୋଟେ ମାଇଁଙ୍କର ଶାଢ଼ୀ ମଗେଇଥିଲି, ବଟରଫ୍ଲାଏ କି ଶାଢ଼ୀ ଗୋଟେ। ସେ ତାର ପ୍ରଜାପତି ସବୁ କରିକି ସବୁ ସେ ଶାଢ଼ୀରେ ବସେଇଥିଲେ ପ୍ଲାଷ୍ଟିକ୍ର, ସେ ସବୁ ଛିଣ୍ଡିକି ବାହାରିଗଲା। ନେଟ୍ ଶାଢ଼ୀ ଖାଲି, ମାନେ ଶାଢ଼ୀଟା ଯେଉଁଭଳିଆ ଦେଖାହେଉଛି ଯେଉଁ ଆମର ପିକ୍ଚରରେ, ତାଠୁ ମାନେ 100 ଗୁଣା ଖରାପ।
କହିହେବନି ସେମିତି ଶାଢ଼ୀ ଆସିଥିଲା ମାଇଁଙ୍କର। ତେବେ ଛାଡ଼ନ୍ତୁ, ସେଟା ବି ତ ଫେରେଇ ଦେଇଥିଲି। ବର୍ତ୍ତମାନ ତ ଯାହା ଦେଖିଲି ତାଠୁ 100 ଗୁଣା ମୋ ନ୍ୟାଚୁରାଲ୍ ଗଛ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୋର ଯେଉଁ ଲାଗିଛି ମନି ପ୍ଲାଣ୍ଟ, ଏଠି ମୋର ଲାଗିଛି ବର୍ତ୍ତମାନ 2ଟା ଗଛ ଇଏ କୁଣ୍ଡରେ, ଏଠି ଲାଗିଛି 2ଟା ଗଛ, ଦୁଇଟା ଚାରିଟା ଗଛ ମୋର ଲାଗିଛି। ମୋର ଏଠି ଧୀରେ ଧୀରେ ବଢ଼ିକି ଏ ପୁରା ଇଏ ଝରକା ଦେଖି ପୁରାପୁରି ହେଉଛି। ମୁଁ ତାକୁ ଲଟା ଭଳିଆ କରିକି ଗୁଡ଼େଇବି। ମୁଁ ଭାବିଥିଲି ଆସିଲେ ସେ ଯେଉଁ ଇଏ ଗୁଡ଼ାକ ଏଇ ଥାକରେ ସବୁ ରଖିକି ସଜେଇଦେବି, ଏ ଥାକଟା ଭଲ ଲାଗିବ ଭାବିଥିଲି, ଯେହେତୁ ଏତେ ଫାଙ୍କା ଅଛି ତେଣୁ ଭଲ ଲାଗିବ। କିନ୍ତୁ ଦେଖିଲା ବେଳକୁ ଏତେ ଖରାପ ପଡ଼ିଲା, ମୁଁ ଆଉ ବିଶ୍ୱାସ କରିପାରୁନି। ତେବେ ଛାଡ଼ନ୍ତୁ, ଫ୍ଲିପକାର୍ଟ ତ ଧୋକା ଦେଲା। ମେସୋରୁ ମଗେଇଛି, ମେସୋରୁ 5 ଟିକିଆ ଗୋଟେ ମଗେଇଛି, 182 ନା 83 ଟଙ୍କା, ମୋର ତ ମନେ ନାହିଁ ଠିକ୍ସେ। ଯାହା ବି ହଉ, ଦେଖାଯାଉ ମେସୋ କ'ଣ ଜିନିଷ ଦେଉଛି। କିନ୍ତୁ ଫ୍ଲିପକାର୍ଟ ଯାହା କଲୁ ମୋ ସହିତ କିନ୍ତୁ ଠିକ୍ କଲୁନି। ନିଜେ ତୁ ଭାବିବୁ ରେ ବାପା, ମୋତେ ବହୁତ କଷ୍ଟ ହେଇଯାଇଛି। କେତେ ଖୁସି ହେଇଥିଲି ଆଣିକି ଏଇଠି ସଜେଇବି ବୋଲି, କିନ୍ତୁ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଯଦି 1 ନମ୍ବର ମାର୍କେଟ ଯିବି ତାହେଲେ ନିଶ୍ଚିତ ନେଇକି ଆସିବି। ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।